ଦେଶରେ ଅନଲକ୍ 5 ଗାଇଡଲାଇନ୍ ଜାରି କରାଯାଉଛି। ଅକ୍ଟୋବର 15ରୁ ଖୋଲିବ ସିନେମା ହଲ୍, ଥିଏଟର ଏବଂ 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍ ଏବଂ ଥିଏଟର। ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରମାନେ ହିଁ ନେବେ। ବଡ଼ ଖବର ଆସୁଛି ଯେ 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍ ବା ଥିଏଟର ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରମାନେ ହିଁ ନେଇପାରିବେ। ଅର୍ଥାତ୍ ସ୍ଥିତି ଦେଖି ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଯେଉଁଠି ସଂକ୍ରମଣ ସ୍ଥିତି ସୁଧୁରୁଥିବ ବା ପରିସ୍ଥିତିରେ ସୁଧାର ଆସିବ, ରାଜ୍ୟ ସରକାର ସ୍ଥିତିକୁ ଦେଖିକି ନିଷ୍ପତ୍ତି ନେଇପାରିବେ। ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଅନଲକ୍ 5ର ଗାଇଡଲାଇନ୍ ଆସିଯାଉଛି।
ଇଏ ବହୁତ ଦିନ ହେଲା ବନ୍ଦ ହେଇକି ରହିଲାଣି ଗୋଟେ। ହଁ, ଏଇଗୁଡ଼ିକ ଦେଖନ୍ତୁ, ପ୍ରଥମରୁ ଏଗୁଡ଼ା ସବୁ ବନ୍ଦ ହେଇକି ଅଛି। ଏଇସବୁ ସଂସ୍ଥା, ସିନେମା, ଥିଏଟର ବା ଯେତେ ପ୍ରକାର ଏଇ ସବୁ ଏଣ୍ଟରଟେନମେଣ୍ଟ ଇଏ, ସେ ଶିଳ୍ପଟା ବହୁତ ବାଧାପ୍ରାପ୍ତ ହେଇଗଲାଣି। ସେ ଶିଳ୍ପ ଏତେ ବାର ବାଧାପ୍ରାପ୍ତ, ସେଠି ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ରହିଛନ୍ତି, ତାଙ୍କର ସମସ୍ତଙ୍କ ଚାକିରି ବିପନ୍ନ ହେଇଗଲାଣି, ସେ ବ୍ୟବସାୟୀ ବିପନ୍ନ ହେଇଗଲାଣି। ତେଣୁ ତାକୁ ଖୋଲିବାର ଆବଶ୍ୟକତା ଅଛି। ଯେମିତି ଧୀରେ ଧୀରେ ଆମେ ରେଷ୍ଟୁରାଣ୍ଟ ଧୀରେ ଧୀରେ ଖୋଲିଲୁ, ସେଗୁଡ଼ା ମଧ୍ୟ ଖୋଲିବାର ଆବଶ୍ୟକତା ଅଛି। କିନ୍ତୁ କୋଭିଡ ଗାଇଡଲାଇନ ମାନିକି ଚଳିବାକୁ ପଡିବ। କିନ୍ତୁ ରାଜ୍ୟ ସରକାର ବୋଧେ ଭାବୁଛି, ଆଜି ରାଜ୍ୟ ସରକାର ଗୋଟିଏ ଆଇନ କଲେ ଯେ କୋଭିଡ ଆଇନ ଯିଏ ଭଙ୍ଗ କରିବ, ଜରିମାନା ଆଉ ଦଣ୍ଡଟା ବଢେଇ ଦେଲେ। ସତେ ଯେମିତି ମୋର ମନେ ହଉଛି ଏମାନେ ଧରି ନେଇଛନ୍ତି ଅଳ୍ପ ଦିନ କଥା। ଆମେ ଯେ ଭାବୁଥିଲେ 4 ମାସ 6 ମାସ ନୁହେଁ, ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା ଭଳିଆ ଗୋଟେ ଆଇନ ଆଜି ରାଜ୍ୟ ସରକାର ବିଧାନସଭାରେ ଗୃହୀତ କରିଛନ୍ତି। ତେଣୁ ଏଇ ଦୃଷ୍ଟିରୁ କୋଭିଡ ନିୟମ ଅନୁସାରେ ଥିଏଟର ଖୋଲିବ, ସିନେମା ହଲ୍ ଖୋଲିବ ବା ଅନ୍ୟ ଖୋଲିବ କହୁଛୁ, ସେଠି ମାଲିକମାନଙ୍କ ଉପରେ, ଲୋକମାନଙ୍କ ଉପରେ ଗୋଟେ ଚାପ ମଧ୍ୟ ରହୁଛି। କାରଣ କୋଭିଡ ନିୟମ ଯଦି ନ ମାନିବ, ଯେକୌଣସି ଲୋକ ଉପରେ ଦଣ୍ଡ। ଯିଏ ଆମ ଏଇ ଯେମିତି କହିଲେ, ଯେଉଁମାନେ କହୁଥିଲେ, ଆଜି ମଧ୍ୟ କହିଛନ୍ତି, ଯିଏ ଆମର ବିରୋଧୀ, ଯିଏ ଆମ ବୋଲରେ ଆସୁନି ବା ଯିଏ ଆମର ଅଛି, ସେ ତାଙ୍କ ହାତରେ, ପୋଲିସ ହାତରେ ବା ଇଏ ହାତରେ କ୍ଷମତା ହେଲା, ନେଇଯିବ ଲକ୍ଷେ ଟଙ୍କା ଜରିମାନା।
ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ଆମ ଇନପୁଟ ଏଡିଟର ସ୍ୱାଧୀନ ରାଉତ ଫୋନ ଲାଇନରେ ଅଛନ୍ତି।
ଏଇ ଯୋଉ
ସ୍ୱାଧୀନ ରାଉତ, ସ୍ୱାଧୀନ, ସିଧାସଳଖ ଜାଣିବାକୁ ଚାହିଁବୁ, ଏଇ ଅନଲକ୍ 5 ଗାଇଡଲାଇନ ବିସ୍ତୃତ ଭାବରେ କ'ଣ ଅଛି କୁହନ୍ତୁ ତ।
ଦେଖନ୍ତୁ, ଏଇ ଯୋଉ ଅନଲକ୍ 5 ଗାଇଡଲାଇନ ଯୋଉ ଆସିଛି, ଏଥିରେ ସିନେମା ହଲ୍, ଥିଏଟର, ମଲ୍ଟିପ୍ଲେକ୍ସ କୁ ପରମିଶନ ଦିଆଯାଇଛି। 15 ଅକ୍ଟୋବର ପରେ ପରମିଶନ ଦିଆଯାଇଛି ଯେ ଖୋଲିବା ପାଇଁ ଯେ 50% of sitting capacity। 50% ଯେତିକି ବସୁଥିଲେ ତାଠୁ 50 ଭାଗ କମରେ ବସିବେ ଏବଂ ଯେହେତୁ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହେବ ଏବଂ ଏସଓପି, ଏ ନେଇକି SOP Ministry of Information and Broadcasting ତରଫରୁ ଏକ ଏସଓପି ମଧ୍ୟ ଜାରି କରାହବ, ଯାହାକୁ କି ସିନେମା ହଲ୍ ଏବଂ ଯୋଉ ମଲ୍ଟିପ୍ଲେକ୍ସ ମାନେ ମାନିବାକୁ ବାଧ୍ୟ ହେବେ। ସେମିତି ବିଜନେସ ଟୁ ବିଜନେସ ଏକ୍ଜିବିସନ କୁ ପରମିଶନ ଦିଆଯାଇଛି, ଯାହାକୁ ନେଇକି କମର୍ସ ଡିପାର୍ଟମେଣ୍ଟ ମଧ୍ୟ ଏସଓପି ଜାରି କରିବ। ଆଉ ଗୋଟେ କଥା କୁହାଯାଇଛି, Ministry of Sports Affair swimming pool କୁ ଆଲାଉ କରିଛନ୍ତି ଟ୍ରେନିଂ ଅଫ ସ୍ପୋର୍ଟସ ପର୍ସନ, ମାନେ ଯୋଉମାନେ ତାଲିମ ନେବା ପାଇଁ ସ୍ପୋର୍ଟସ ପର୍ସନ ମାନଙ୍କର, ସେମାନଙ୍କୁ ଆଲାଉ କରାଯାଇଛି। ଏହା ଛଡା ଏଣ୍ଟରଟେନମେଣ୍ଟ ପାର୍କ ଏବଂ ଏସବୁକୁ ମଧ୍ୟ ଆଲାଉ କରାଯାଇଛି ଏବଂ Ministry of Health and Welfare ଯୋଉ ରହିଛି, ସେ ଗୋଟେ ଏସଓପି ଜାରି କରିବ। ଆଉ ଗୋଟେ କଥା କୁହାଯାଇଛି, ସ୍କୁଲ, କଲେଜ ଏବଂ ଏଜୁକେସନାଲ ଇନଷ୍ଟିଚ୍ୟୁଟ, କୋଚିଂ ଇନଷ୍ଟିଚ୍ୟୁଟ ଏବଂ ଏକୁ ମଧ୍ୟ ଓପେନିଂ ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଓଡିଶାର ଯେହେତୁ ଆମର ଯୋଉ ରହିଛି ପୂଜା ଛୁଟି ଯାଏଁ ଏକ୍ସଟେଣ୍ଡ କରାଯାଇଛି ଏବଂ ସେଥିପାଇଁ ଓଡିଶାରେ ହୁଏତ ଏହା କାର୍ଯ୍ୟକାରୀ ନ ହୋଇପାରେ। ତ ସାରା ଦେଶରେ ଏଇ ଯୋଉ ରହିଛି, ଏଇ ଯୋଉ ନିୟମ ଇମ୍ପ୍ଲିମେଣ୍ଟ ହଉଛି, ତ ଏଥିରେ କୁହାଯାଇଛି ସ୍କୁଲ ଯେଉଁମାନେ ଖୋଲି ପାରିବେ ଏବଂ ଷ୍ଟେଟ ୟୁନିୟନ ଟେରିଟୋରୀ ଫ୍ଲେକ୍ସିବଲ 15 ଅକ୍ଟୋବର ପରେ। ହଁ, ତ ଆଉ ଗୋଟେ କଥା ଯୋଉଟା କି ଆପଣ ଦେଖୁଥିବେ ଭବାନୀ, ଯେ କେମିତି ପିଲାମାନେ ଆସିବେ, କଣ କୋଭିଡ ଗାଇଡଲାଇନ ପାଳନ କରାଯିବ, କେମିତି ପାଳନ କରାଯିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ଆଟେଣ୍ଡାନ୍ସ କୁ ଏନଫୋର୍ସ ଜବରଦସ୍ତ କରାଯିବନି ପିଲାମାନଙ୍କର। ଯୋଉ ପିଲାମାନେ ଚାହିଁବେ ସ୍କୁଲରେ ଆସିବା ପାଇଁ, ଇନଷ୍ଟିଚ୍ୟୁଟ ଆସିବା ପାଇଁ, ତାଙ୍କ ପ୍ୟାରେଣ୍ଟସ ମାନଙ୍କର, ଯୋଉ ବାପା ମା ମାନଙ୍କର ରିଟେନ କନସେଣ୍ଟ ନେଇକି ଆସିବେ। ଆସିଲା ପରେ ହିଁ ତାଙ୍କୁ ଆଲାଉ କରାଯିବ।
ଅର୍ଥାତ୍ କିଛି ସର୍ତ୍ତ ବି ରହୁଛି।
ନିହାତି ଭାବେ ସର୍ତ୍ତ ରହୁଛି ଯେ ଯଦି ପ୍ୟାରେଣ୍ଟସ ମାନେ ଆଲାଉ କରନ୍ତି ତ ସେମାନେ ଆସିବେ, ନହେଲେ ସେମାନେ ଆସିବେନି। ଅନଲାଇନ କ୍ଲାସ ଆଗରୁ ଯେମିତି କରୁଥିଲେ ସେମିତି ଅନଲାଇନ କ୍ଲାସ କରିବେ ଏବଂ ଆଟେଣ୍ଡାନ୍ସ କୁ କୌଣସି ପ୍ରକାର ଗୁରୁତ୍ୱ ଦିଆଯିବନି, ଯାହା କୁହାଯାଇଛି। ଏବଂ ସେପରି ହାୟର ଏଜୁକେସନ ଯୋଉ ରହିଛି, ବିଭିନ୍ନ କଲେଜ ଏବଂ ସ୍କୁଲ, ବିଭିନ୍ନ କଲେଜ ଯୋଉ ରହିଛି ଏବଂ ୟୁନିଭର୍ସିଟି ରହିଛି, ସେକୁ ମଧ୍ୟ ଅନଲାଇନ କ୍ଲାସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ଆସିପାରିବେ, ସେ ନେଇକି ଗାଇଡଲାଇନ ମଧ୍ୟ ଜାରି କରିବ ଶିକ୍ଷା ମନ୍ତ୍ରାଳୟ। ଏମିତି ଦେଖିବାକୁ ଗଲେ ଯୋଉ ଅନଲକ୍ ଯୋଉ 5 ଯୋଉ ରହିଛି ଭବାନୀ, ବିଶେଷ ଭାବେ କହିବାକୁ ଗଲେ ଯୋଉ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଏ ଯୋଉ ଥିଲା, ବହୁତ ଦିନ ଧରି ବନ୍ଦ ଥିଲା, ସେ ସବୁକୁ ଅନୁମତି ଦିଆଯାଇଛି 50% କାପାସିଟିରେ।
ଆଉ ଯାହା ପୂର୍ବ ପାଖାପାଖି ଯାହା ରହିଥିଲା ଅନଲକ୍ 4ରେ, ସେଇ ନିୟମ ସବୁ ରହିଛି। ବିଶେଷ ଭାବେ କୌଣସି ପରିବର୍ତ୍ତନ କରାଯାଇନି। ଭବାନୀ, ବିଶେଷ କରି ବିଜନେସ ଆକ୍ଟିଭିଟିକୁ ଅଧିକ ଗୁରୁତ୍ୱ ଦେଇଛି, ଯେମିତି ବିଜନେସ
ଜୀବନ ସହିତ ଅର୍ଥନୈତିକ କାର୍ଯ୍ୟକଳାପକୁ ମଧ୍ୟ ଆଗକୁ ବଢ଼ାଇବାକୁ ପଡ଼ିବ ଶ୍ରୀଯୁକ୍ତ ରବି ଦାସ। ଅର୍ଥାତ୍ ଦେଶକୁ ଧୀରେ ଧୀରେ ଆମକୁ ସ୍ୱାଭାବିକତା ଆଡ଼କୁ ନେବାକୁ ପଡ଼ିବ।